ବି ବଡ଼ ଧୁମଧାମରେ ପାଳିତ ହେଉଛି ଗଜାନନ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା। ଗଣେଶ ପୂଜା ପାଇଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବଞ୍ଜା ଗାଁ ହୋଇଉଠିଛି ଉତ୍ସବ ମୁଖର। ନଦୀକୂଳିଆ ଗାଁଟିଏ ହେଉଛି ବଞ୍ଜା ଗାଁ। ବୈଦିକ ରୀତିନୀତି ଓ ଷୋଡ଼ଶ ଉପଚାରରେ ଗଜାନନଙ୍କ ବିଶାଳକାୟ ମୂର୍ତ୍ତି ପୂଜାର୍ଚ୍ଚନା କରାଯାଇଛି। ଏହି ଗାଁରେ ପ୍ରାୟ 4ଟି ସ୍ଥାନରେ ବଡ଼ ବଡ଼ ମେଢ଼ କରାଯାଇ ଗଣେଶ ପୂଜା ପାଳିତ ହେଉଛି। ଗାଁ ମଝିରେ ସ୍ଥାନୀୟ ମହାବୀର କ୍ଲବ ଆନୁକୂଲ୍ୟରେ ଦୀର୍ଘ ପ୍ରାୟ 13 ବର୍ଷ ହେବ ଗଣେଶ ପୂଜା ପାଳିତ ହୋଇଆସୁଛି। ଚଳିତ ଥର କୈଳାସ ପର୍ବତ ଶିଖରରେ ଗଣେଶ ମୂର୍ତ୍ତି ଶୋଭା ପାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା ହୋଇଛି। ରଙ୍ଗୀନ ଆଲୁଅରେ ଝଟକୁଛି ଗଜାନନଙ୍କ ମୂର୍ତ୍ତି। ଏହି ଉପଲକ୍ଷେ ମେଲୋଡି ଓ କମେଡି ସହିତ ଭଜନ ସନ୍ଧ୍ୟା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଶ୍ରଦ୍ଧାଳୁ ଓ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ମୀନା ବଜାର ବି ଖୋଲିଛି। ଆଖପାଖ 10ରୁ 15ଟି ଗାଁର ଲୋକେ ଗଣେଶ ପୂଜା ଦେଖିବାକୁ ଏକାଠି ସୁଅ ଛୁଟାଉଛନ୍ତି। ଏଥିପାଇଁ ସ୍ଥାନୀୟ ଲୋକେ ମହାବୀର କ୍ଲବର ଆୟୋଜକ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭାଇମାନେ ଯେଉଁ ପୂଜାର ଅନୁଷ୍ଠାନ କରୁଛନ୍ତି, ବହୁତ ଭଲ କରୁଛନ୍ତି। ଆଜିର ବି ଏଇ ଯେଉଁ ଭଜନ ସନ୍ଧ୍ୟା ହେଉଛି, ତାଙ୍କମାନଙ୍କ ସହଯୋଗ ନେଇକି ଏମିତି ହେଉଛି। ମୁଁ ବି ଚାହୁଁଛି ଏମିତି ବି ଆଗକୁ ଏ ପୂଜା କମିଟି ଏମିତି ଚାଲୁଥାଉ। ପିଲାମାନଙ୍କ ସହଯୋଗ ନେଇକି ଏମିତି ହାତ ବଢ଼େଇକି ଆପଣମାନେ ଏମିତି ସବୁ ଉପସ୍ଥିତ ହୋଇକି କରତାଳି ଦେଇକି ସହଯୋଗ କରନ୍ତୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।